ମୋ ନାଁ ହେଉଛି ମାଳତୀ ତାଡ଼ିଙ୍ଗ।
ଆଜ୍ଞା, ଆଜି କୁଆଡ଼େ ଆସିଥିଲେ ଆଜ୍ଞା ଆଜି?
ମୁଁ ନାରାୟଣପାଟଣା ଯେଉଁ ଚାଷ କରାହେଇଛି, ଚାଷର ଯେଉଁ ସାର ନାହିଁ, ସାର ପାଇଁ ବୋଲିକିରି ଆଜି ଆମେ ନାରାୟଣପାଟଣା ଲ୍ୟାମ୍ପ ସାମ୍ନାରେ ଆମେ ଠିଆ ହେଉଛୁ। ଦେଖନ୍ତୁ, 5000 ଲୋକ ମିନିମମ୍ ଲ୍ୟାମ୍ପ ସାମ୍ନାରେ ଅଛନ୍ତି। ସେମାନେ ଟେଲା ପେଲା, ବହୁତ ବୁଢ଼ୀ ମା ଆଉ ଛୁଆକୁ ଧରି ମଧ୍ୟ ସେମାନେ ଟେଲା ପେଲା ହେଇକିରି ଚାଷୀ ଭାଇମାନେ ଠିଆ ହେଇଛନ୍ତି। କିନ୍ତୁ ସାରଟିଏ ହେଉଛି 900 ବସ୍ତା ହିଁ ଆସିଛି, କିନ୍ତୁ ଲୋକ ଦେଖନ୍ତୁ 5000 ଲୋକ ହେବେ। ଏ ପ୍ରକାର ପରିସ୍ଥିତି। ମୁଁ ବି ଗେଟ୍ ସାମ୍ନାରେ ଠିଆ ହେଇଥିଲି, ଲୋକଙ୍କର ଭିଡ଼ ଦେଖି ମୋତେ ବି ଆଶ୍ଚର୍ଯ୍ୟ। ମୁଁ ବି ସାମ୍ନାରେ ଛିଡ଼ା ହେଇଥିଲି, ମୋତେ ବି ପୁରା ଚିପେଇକି ବହୁତ କଷ୍ଟଟିଏ ହେଉଥିଲା। ଏମିତି ସାର ଆଶା ପାଇଁ ଆମର ଆଦିବାସୀମାନେ ବହୁତ, ମାନେ 9 ଗୋଟି ପଞ୍ଚାୟତ ଆମର ଆଦିବାସୀମାନେ ଆସୁଛନ୍ତି। ଏମାନେ ବହୁତ ସାରର ଆଶାରେ ଅଛନ୍ତି। ଚାଷଟିଏ ହେଇପାରୁନି। ଯଦି ସାରଟିଏ ମିଳିବ, ମୁଁ ଚାଷରେ ନେଇ ମାରିବି, ତାହେଲେ ସାର ଭଲ ହେବ ବୋଲି ଆମର ଆଦିବାସୀମାନେ ଆଜି ଟେଲା ପେଲା ହେଇକିରି ନାରାୟଣପାଟଣା ଲ୍ୟାମ୍ପ ସାମ୍ନାରେ ବହୁତ ଭିଡ଼ରେ 5000 ଲୋକ ଠିଆ ହେଇକି ପୁରା। ଦେଖନ୍ତୁ, ଦୀର୍ଘ 2 ମାସ ହେଲା ନାରାୟଣପାଟଣାରେ ସାରଟିଏ ମିଳୁନଥିଲା। ୟୁରିଆ ସାର ପାଇଁ ବୋଲିକିରି ଆଜି ଯଦି ଲ୍ୟାମ୍ପରେ ଖବର ବାର୍ତ୍ତା ଶୁଣିଲେ ଏବଂ ସେ ସାର ଆସିଛି ବୋଲି MD ଆଜ୍ଞା ସହିତ କାଲି କଥା ହେଲି, ତାଙ୍କେ ମୋତେ ଜଣାଇଲେ ଯେ ନାଇଁ, ସାରଟି ଆସିଛି, ସାର ଯଦି ଆସିଲା ଆପଣ ମଧ୍ୟ ପାଉଛନ୍ତି, ଲୋକଙ୍କୁ ଖବର ଦିଅନ୍ତୁ କହିଲେ। ମୁଁ ଲୋକଙ୍କୁ ବି ଖବର କଲି। ତାପରେ ଖବର ଶୁଣିଲାରୁ ବାକି ଆମର ନଅଟି ପଞ୍ଚାୟତ ଲୋକ ସମସ୍ତେ ଆସି ଭିଡ଼ ହେଇକିରି ଜମା ହେଇ ଅଛନ୍ତି। ଏମାନଙ୍କ ଲାଇନ୍ ୱାଇଜ୍ ଯଦି କରିଥାନ୍ତେ ବା GP wise ଯଦି କରିଥାନ୍ତେ, ସୁବିଧାରେ ସେମାନେ ପାଇପାରିଥାନ୍ତେ।
ଆଜ୍ଞା ନମସ୍କାର ଆଜ୍ଞା, ମୋର ନାଁ ହେଉଛି ମାଲତୀ ମଣିଆକା ଆଜ୍ଞା।
କୋଉ ଗାଁ?
ଦାଇଗୁଡ଼ା ଆଜ୍ଞା।
କୋଉ ବ୍ଲକ?
ଆମର ନାରାୟଣପାଟଣା GP, ନାରାୟଣପାଟଣା ବ୍ଲକ।
କୁଆଡ଼େ ଆସିଥିଲ?
ଆଜ୍ଞା, ଆମେ ସାର ପାଇଁ ବୋଲି ଆସିଥିଲୁ ଆଜ୍ଞା। ଆମର ନାରାୟଣପାଟଣା ଲ୍ୟାମ୍ପରେ ସାର ଆସିଛି, ପୁଣି ବର୍ତ୍ତମାନ ଏବେ 900 ବସ୍ତା ସାର ଆସିଛି ସାର୍। ଆଉ ଏ ଲୋକ ହେଉଛି 3000 4000 ଚିଲରା ଲୋକ ହେବ। ଏତିକି ଲୋକଙ୍କୁ କେତେ ଲେଖା ସାର ବାଣ୍ଟିବେ? ଆମେ ଚାଷୀ ଲୋକ ଏ ବର୍ଷ ବହୁତ ଅସୁବିଧାରେ ଅଛୁ। ଆମେ ସାର ଯଦି ନ ମିଳୁଛି, ଆମେ ଚାଷ କରିପାରିବୁ ନାହିଁ ସାର୍, ଆମ ଚାଷ ହେଇପାରିବ ନାହିଁ। ଏଇଟା କୌଣସି ଆମର ସରକାର କ'ଣ ପଦକ୍ଷେପ ନେଇପାରିବେ ନା ଆମକୁ କ'ଣ ସାର ହିସାବରେ କ'ଣ ଦେବେ?
ସରକାରଙ୍କୁ କ'ଣ କହିବାକୁ ଚାହୁଁଛ?
ସାର୍, ଆମେ କ'ଣ କରିବୁ? ଏଇ ସାର ଯଦି ନ ମିଳିଲେ ଆମେ କ'ଣ କିଛି ଗୋଟେ ସାରଙ୍କୁ ସରକାର ପାଖରେ ଗୁହାର କରିବାକୁ ପଡ଼ିବ।